ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ରାଜନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ଶ୍ରଦ୍ଧାର ସହିତ ସ୍ୱାଗତ ଜଣାଉଛି। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ପ୍ରଥମେ ଭଗବାନଙ୍କୁ ପ୍ରଣାମ ଜଣାଇ ଆପଣମାନଙ୍କୁ ପ୍ରଣାମ ଜଣାଉଛି ଯେ ଦେଖନ୍ତୁ, ଆମେ ପୁରା ସଂସାରରେ ବୁଡ଼ି ରହିଛେ, ହଜି ଯାଇଛେ, ମଜି ଯାଇଛେ, କିନ୍ତୁ ଏଇ ଭଗବାନଙ୍କର ନାଁ କେତେ ସମୟ ଆମେ ନେଉଛେ? ଏତେ ସବୁ ପରେ ବି ଆମେ ଅଳ୍ପ କିଛି ସମୟ ଭଗବାନଙ୍କର ନାଁରେ ଯଦି ନାମ ଗାୟନ କରୁଥିବା। ଆପଣଙ୍କୁ ତ ୟା ପୂର୍ବରୁ ମୁଁ କହିଥିଲି ଅଜାମିଳଙ୍କ ବିଷୟରେ। ସାଧାରଣ ଗୋଟିଏ ନାମ, ଅସାଧାରଣ ନାମ ସେ, ଅସାଧାରଣ କହି ତ ପାରିବିନି, ଏତେ ଉଚ୍ଚା ସେ ନାମ, ନାରାୟଣ ନାମ, ଯାହାଙ୍କ ପାଇଁ ପାପୀ ଅଜାମିଳ ଆଜି ମାନେ ଯାହା କହନ୍ତି ନର୍କ ଯନ୍ତ୍ରଣାରୁ ବି ମୁକ୍ତ ହେଇଯାଇଛନ୍ତି। ଗୋଟିଏ ନାଁ ମାତ୍ର ନାରାୟଣ, ଚାରି ଅକ୍ଷର। ସେ ନାମର ମହତ୍ତ୍ୱ କ'ଣ ବା ମୁଁ କହିପାରିବି? ଆପଣମାନେ ତ ଜାଣିଛନ୍ତି, ମୁଁ ତ ସାଧାରଣ ଅକିଞ୍ଚନ, ମୁଁ ଆପଣମାନଙ୍କୁ କେମିତି ବୁଝେଇବି? ସେପରେ ୟାପରେ ଆସିଛନ୍ତି ପ୍ରଚେତସଙ୍କ ବିଷୟରେ ଏଠି ସବୁ କହୁଥିଲେ। ପ୍ରଚେତସଙ୍କ ବିଷୟରେ ଆପଣ ତ ଶୁଣିଲେ। ଏବେ ପ୍ରଚେତସଙ୍କର ସ୍ତ୍ରୀଙ୍କ ଗର୍ଭରୁ ଜନ୍ମ ହେଇଥିଲେ ଦକ୍ଷ ପ୍ରଜାପତି। ଏବେ ଦକ୍ଷ ପ୍ରଜାପତିଙ୍କ ବିଷୟରେ ଭଗବାନ କହୁଛନ୍ତି ଏଠି ଷଷ୍ଠ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ। ଆମେ ଚତୁର୍ଥ ଅଧ୍ୟାୟରେ ରହିଯାଇଛନ୍ତି। ଏବେ ଆମେ ଆରମ୍ଭ କରିବା ସେହି ଷଷ୍ଠ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ ଆମେ ଯେଉଁଠି ଅଛନ୍ତି ସେଇଠୁ। ଆସନ୍ତୁ ଶୁଣିବା ଷଷ୍ଠ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ ଦକ୍ଷ ପ୍ରଜାପତି କ'ଣ କହୁଛନ୍ତି। ଦକ୍ଷ ପ୍ରଜାପତି କହୁଛନ୍ତି ଏଠି, ଦକ୍ଷ ପ୍ରଜାପତି ସ୍ତୁତି କଲେ, ହେ ଭଗବାନ, ଆପଣଙ୍କର ଅନୁଭୂତି ଓ ଚିତ୍ ଶକ୍ତି ଅବ୍ୟର୍ଥ। ଆପଣ ଜୀବ ଓ ପ୍ରକୃତିର ପର, ତାଙ୍କର ନିୟନ୍ତା ଓ ତାଙ୍କୁ ସତ୍ତା ସ୍ଫୂର୍ତ୍ତି ଦେଇଥାନ୍ତି। ଯେଉଁ ଜୀବମାନେ ତ୍ରିଗୁଣମୟୀ ସୃଷ୍ଟିକୁ ବାସ୍ତବିକ ସତ୍ୟ ବୋଲି ବୁଝିଥାନ୍ତି, ସେମାନେ ଆପଣଙ୍କର ସ୍ୱରୂପର ସାକ୍ଷାତକାର କରିପାରନ୍ତି ନାହିଁ। କାରଣ ଗୁଣ କି ତତ୍ତ୍ୱ ବୁଦ୍ଧି ବା ଅନ୍ୟ କୌଣସି ପ୍ରମାଣ ଦ୍ୱାରା ଆପଣ ଦୃଷ୍ଟିଗୋଚର ହୁଅନ୍ତି ନାହିଁ। ଆପଣ ଅଦୃଷ୍ଟ ସ୍ଥାନରେ ନିବାସ କରନ୍ତି। କେବଳ ନିବୃତ୍ତି ମାର୍ଗରେ ଆପଣଙ୍କୁ ଧାରଣା କରିହୁଏ। ଆପଣଙ୍କର ଅବଧି ତଥା ସୀମା ନାହିଁ, ଆଉ ସ୍ୱୟଂଜାତ ତଥା ସ୍ୱୟଂ ପ୍ରକାଶ ଅଟନ୍ତି। ଆପଣଙ୍କୁ ନମସ୍କାର। ଜୀବ ଓ ଈଶ୍ୱର ଯେ ଆପଣଙ୍କର ଆପଣ ପରସ୍ପର ସଖା। ପ୍ରତ୍ୟେକ ଶରୀରରେ ଉଭୟ ଏକତ୍ର ବାସ କରିଥାନ୍ତି। ମାତ୍ର ଜୀବ ଆପଣଙ୍କର ସଖ୍ୟ ଭାବକୁ ଉପଲବ୍ଧି କରିପାରେ ନା। ଯେପରିକି ରୂପ, ରସ ଆଦି ବିଷୟ ସେସବୁ ପ୍ରକାଶ କରୁଥିବା ନେତ୍ର, ରସନାଦି ଇନ୍ଦ୍ରିୟ ବୃତ୍ତିକୁ ଜାଣିନଥାନ୍ତି। ଆପଣ ଜୀବ ଓ ଜଗତର ଦ୍ରଷ୍ଟା ଅଟନ୍ତି, ମାତ୍ର ଦୃଶ୍ୟ ନୁହନ୍ତି। ହେ ମହେଶ୍ୱର, ଆପଣଙ୍କ ଚରଣରେ ନମସ୍କାର। ଦେହ, ପ୍ରାଣ, ଇନ୍ଦ୍ରିୟ, ଅନ୍ତଃକରଣ ବୃତ୍ତି ସବୁ ପଞ୍ଚମହାଭୂତ ଓ ସେସବୁର ତନ୍ମାତ୍ରା ଯାକ ଜଡ଼ ହୋଇଥିବା ହେତୁ ସେସବୁ ନିଜକୁ ବା ନିଜଠାରୁ ଅତିରିକ୍ତକୁ ଜାଣନ୍ତି ନାହିଁ। ମାତ୍ର ଜୀବ ଏସବୁକୁ ଓ ଏସବୁର ହେତୁ ତ୍ରିଗୁଣକୁ ମଧ୍ୟ ଜାଣିଥାଏ। ହେଲେ ବି ସେ ମଧ୍ୟ ଆପଣଙ୍କୁ ଦୃଶ୍ୟ ଭାବେ ବା ଜ୍ଞେୟ ରୂପେ ଜାଣିପାରେ ନାହିଁ। ଏହାର କାରଣ ଆପଣ ସେସବୁର ଜ୍ଞାତା ଓ ଅନନ୍ତ ଅଟନ୍ତି। ହେ ପ୍ରଭୁ, ମୁଁ କେବଳ ଆପଣଙ୍କର ସ୍ତୁତି କରୁଛି। ସମାଧି କାଳରେ ପ୍ରମାଣ, ବିକଳ୍ପ ଓ ବିପର୍ଯ୍ୟୟ ସମ୍ବନ୍ଧୀ ଜ୍ଞାନ ଓ ସ୍ମରଣ ଶକ୍ତି ଲୋପ ହୋଇଗଲେ ନାମ ରୂପାତ୍ମକ ଜଗତର ନିରୂପଣ କରିଲା ବାଲା ମଧ୍ୟ ମନ ମଧ୍ୟ ଉପରତ ହୋଇଯାଏ। ସେତେବେଳେ ବିନା ମନରେ କେବଳ ସଚିଦାନନ୍ଦମୟ ନିଜର ସ୍ୱରୂପ ସ୍ଥିତି ଦ୍ୱାରା ଆପଣ ପ୍ରକାଶିତ ହେଉଥାନ୍ତି। ଆପଣ ଶୁଦ୍ଧ ଓ ଆପଣଙ୍କର ନିବାସ ସ୍ଥାନ ଶୁଦ୍ଧ ହୃଦୟ ମନ୍ଦିର ଅଟେ। ଆପଣଙ୍କୁ ନମସ୍କାର। ଯାଜ୍ଞିକ ଲୋକେ କାଠରେ ଗୁପ୍ତ ଭାବେ ଥିବା ଅଗ୍ନିକୁ ସାମିଧେନୀ ନାମକ ପଞ୍ଚଦଶ ମନ୍ତ୍ର ଦ୍ୱାରା ପ୍ରକଟ କରାଇଲା ଭଳି ଜ୍ଞାନୀ ପୁରୁଷ ନିଜର ସପ୍ତବିଂଶତି ଶକ୍ତି ମଧ୍ୟରେ ରହସ୍ୟାତ୍ମକ ଭାବେ ଗୁପ୍ତରେ ଥିବା ଆପଣଙ୍କୁ ଶୁଦ୍ଧ ବୁଦ୍ଧି ଦ୍ୱାରା ହୃଦୟରେ ଖୋଜି ବାହାର କରିଥାନ୍ତି। ଜଗତରେ ଦେଖାଯାଉଥିବା ସବୁ ବିଷମତା କେବଳ ମାୟାର କରାମତି। ସେହି ମାୟାକୁ ଅପସାରିତ କରିଦେଲେ କେବଳ ପରମ ସୁଖର ସାକ୍ଷାତକାର ସ୍ୱରୂପ ଆପଣ ହିଁ ରହିଯାଆନ୍ତି। ହେଲେ ବି ବିଚାର କଲେ ଆପଣଙ୍କ ସ୍ୱରୂପରେ ମଧ୍ୟ ମାୟାର ଉପଲବ୍ଧି ହୋଇଥାଏ, କାରଣ ଆପଣ ମାୟାପତି ହୋଇଥିବାରୁ ସେ ମାୟା ହିଁ ଆପଣ ଅଟନ୍ତି। ଅତଏବ ଜଗତର ସମସ୍ତ ନାମ ରୂପ ଆପଣ ହିଁ ଅଟନ୍ତି। ହେ ପ୍ରଭୁ, ମୋ ପ୍ରତି ପ୍ରସନ୍ନ ହୋଇ ମୋତେ ଆତ୍ମପ୍ରସାଦରେ ପରିପୂର୍ଣ୍ଣ କରିଦିଅନ୍ତୁ। ବାଣୀରେ ଯାହା କିଛି କୁହାଯାଏ ଅଥବା ମନ, ବୁଦ୍ଧି, ଇନ୍ଦ୍ରିୟ ଦ୍ୱାରା ଯାହା କିଛି ଗ୍ରହଣ କରାଯାଏ, ସେସବୁ ଆପଣଙ୍କ ସ୍ୱରୂପ ନୁହେଁ, କାରଣ ସେସବୁ ଗୁଣଯୁକ୍ତ। ମାତ୍ର ଆପଣ ସେହି ଗୁଣର ଉତ୍ପତ୍ତି ଓ ପ୍ରଳୟର ଅଧିଷ୍ଠାନ ଅଟନ୍ତି। ଆପଣ କେବଳ ତାର ପ୍ରତୀତି ମାତ୍ର ଅଟନ୍ତି। ଏହି ଜଗତ ଆପଣଙ୍କଠାରୁ ଉତ୍ପତ୍ତି ହୋଇ ଆପଣଙ୍କଠାରେ ସ୍ଥିତ ହୋଇଛି। ଆପଣ ଅନ୍ୟ କାହାରି ସାହାଯ୍ୟ ସହଯୋଗ ବିନା ଏହାର ନିର୍ମାଣ କରିଛନ୍ତି। ଏହି ଜଗତ ଆପଣଙ୍କର ଓ ଆପଣଙ୍କ ପାଇଁ ଅଟେ। ଏହାର ସ୍ୱରୂପ ଓ ସୃଷ୍ଟିର ବିଧି ବିଧାନ ମଧ୍ୟ ଆପଣ ହିଁ ଅଟନ୍ତି। ସୃଷ୍ଟିର ସମସ୍ତଙ୍କଠାରୁ ଆପଣ କାର୍ଯ୍ୟ ହାସଲ କରିଥାନ୍ତି। ସେ କାର୍ଯ୍ୟ ଓ କାରଣର ଭେଦ ନଥିଲା ବେଳେ ଆପଣ ସ୍ୱୟଂସିଦ୍ଧ ସ୍ୱରୂପରେ ଥିଲେ। ତେଣୁ ଆପଣ ସବୁର କାରଣ ଓ କାର୍ଯ୍ୟ ମଧ୍ୟ। ଏଣୁ ଅଦ୍ୱିତୀୟ ଅଟନ୍ତି। ଆପଣ ସ୍ୱୟଂ ବ୍ରହ୍ମ, ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ଆପଣଙ୍କର ଶକ୍ତି ହିଁ ବାଦୀ ପ୍ରତିବାଦୀଙ୍କ ବିବାଦ ତଥା ସମ୍ବାଦର ବିଷୟ ଅଟେ, ଆଉ ତାକୁ ଥରକୁ ଥର ମୋହରେ ପକାଇ ଦେଉଛି। ଆପଣ ଅନନ୍ତ ଓ ଅପ୍ରାକୃତ କଲ୍ୟାଣପ୍ରଦ ଅଟନ୍ତି। ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣଙ୍କ ଉପାସକମାନେ ହସ୍ତପଦାଦିଯୁକ୍ତ ସାକାର ବିଗ୍ରହ ରୂପେ ଆପଣଙ୍କୁ ସ୍ୱୀକାର କରନ୍ତି ଏବଂ ସାଂଖ୍ୟବାଦୀମାନେ ଆପଣଙ୍କୁ ହସ୍ତପଦାଦି ରହିତ ନିରାକାର ରୂପେ ବିବୃତି ଦେଉଥାନ୍ତି। ଏହା ଯଦିଚ ପରସ୍ପର ବିରୋଧୀ, ତଥାପି ବୁଝିବାକୁ ଗଲେ ଏଥିରେ ବିରୋଧ ବି ନାହିଁ, କାରଣ ଦୁଇଟି ଯାକ ଧାରଣା ଗୋଟିଏ ପରମ ପୁରୁଷ ଆପଣ ହିଁ ଅଟନ୍ତି। ଏଣୁ ଆପଣ ସାକାର ନିରାକାର ଓ ଦୁଇଟିର ଅବିରୁଦ୍ଧ ପରବ୍ରହ୍ମ ଅଟନ୍ତି। ଶୁଣିଲେ ତ ବନ୍ଧୁ, ପ୍ରଭୁଙ୍କୁ ମାନେ ଦକ୍ଷ ପ୍ରଜାପତି କି ପ୍ରକାରର ମାନେ ସ୍ତୁତି କରୁଛନ୍ତି। କାରଣ ଏ ସ୍ତୁତି ଦ୍ୱାରା ସେ ପ୍ରଭୁଙ୍କୁ ଜଣାଉଛନ୍ତି ସେ ନିଜେ କେମିତି ସୃଷ୍ଟି ସର୍ଜନା କରିବେ। କାହିଁକିନା ପ୍ରଚେତସ ଭାଇମାନଙ୍କୁ ସୃଷ୍ଟି ସର୍ଜନା ପାଇଁ ଭଗବାନ କହିଥିଲେ। ତେଣୁ ତାଙ୍କର ପୁତ୍ର ହେଲେ ଦକ୍ଷ ପ୍ରଜାପତି। ଯେଉଁ ଦକ୍ଷ ଯଜ୍ଞ କରିଥିଲେ ସିଏ ନୁହନ୍ତି, ଇଏ ଅଲଗା ଦକ୍ଷ, ଇଏ ଆଉ ଗୋଟେ କଳ୍ପରେ। ଏ ଭଗବାନଙ୍କର ମହିମା ଆମେ କହିବାକୁ ଅକିଞ୍ଚନ ମାତ୍ର, ଆମେ ଜାଣିବା ବି ମୁସ୍କିଲ। ତେଣୁ ଏ ବିଷୟରେ ମୁଁ ବାକି ଆପଣଙ୍କୁ ଜଣାଇବା ପାଇଁ ଏତିକି ଖାଲି ଜାଣନ୍ତୁ, ଭାଗବତରେ ଯେତିକି ଅଛନ୍ତି ମୁଁ ସେତିକି ହିଁ ଆପଣଙ୍କୁ କହିଛି, ଅଧିକା ମୋର ଜ୍ଞାନ ବି ନାହିଁ। ଯାହା ଅଛି ଆଗକୁ ଆପଣଙ୍କୁ ଆହୁରି ଶୁଣେଇବି। ଆଜି ପାଇଁ ପ୍ରଭୁଙ୍କୁ ବିରାମ ଦେଉଛି, ଆଉ ଆପଣଙ୍କ ପାଖରୁ, ଭଗବାନଙ୍କ ପାଖରୁ ପ୍ରଣାମ ଜଣାଇ ଆଜି ପାଇଁ ବିଦାୟ ନେଉଛି। ପୁଣି ଏ ଅଭାଗିନୀ ଆସିବ ଆଉ ଗୋଟିଏ ସନ୍ଧ୍ୟାରେ ଆପଣଙ୍କ ପାଖକୁ ଆଉ ଥରେ ଏହି ଭାଗବତ ଚର୍ଚ୍ଚାକୁ ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।